ନା ଆମକୁ ବିରି ଦରକାର, ନା ଚାଉଳ ଦରକାର, ନା ଦହି ଦରକାର, ନା ଚୁଡ଼ା ଦରକାର, ନା ସୋଢ଼ା, ନା ଇନୋ। ହେଲେ ଫଟାଫଟ ବନିଯିବ ଆଜିର ଏହି ହେଲ୍ଦି ପ୍ୟାନକେକ୍ ଗୁଡ଼ିକ। ଦେଖିବାକୁ ଯେପରି ସୁନ୍ଦର ଲାଗୁଛି, ଖାଇବାକୁ ବି ଅତି ସୁଆଦିଆ ଲାଗିବ। ସକାଳର ଜଳଖିଆରେ ଫଟାଫଟ ଆପଣମାନେ ବନେଇକି ପିଲାମାନଙ୍କ ଟିଫିନରେ ଦେଇପାରିବେ, ତା ସହ ପୁରା ଫ୍ୟାମିଲି ମେମ୍ବରମାନଙ୍କୁ ଖାଇବାକୁ ଦେଇପାରିବେ। ଏଇ ପିଠା ସହ ଖାଇବା ପାଇଁ ଗୋଟେ ଚଟଣି ମଧ୍ୟ ବନେଇଛି, ଯାହା ଭାରି ଚଟପଟା ଲାଗିବ ଖାଇବାକୁ, ବହୁତ ସହଜରେ ମଧ୍ୟ ବନିଯିବ। ମୋର ରିକ୍ୱେଷ୍ଟ, ଭିଡ଼ିଓଟିକୁ ପୁରା ଦେଖିବେ। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ଏଠି ଦେଖନ୍ତୁ, ମୁଁ 2 ପିସ୍ ଆଳୁକୁ କାଟିବା ପରେ ପାଣିରେ ରଖିଦେଇଥିଲି ଆଳୁଟା କଳା ନ ପଡ଼ିବା ପାଇଁ। ଆଳୁକୁ କାଟିବା ପରେ 2-3 ଥର ଧୋଇଦେବେ, ଯାହାଦ୍ୱାରା ଆଳୁ ଭିତରେ ଥିବା ସବୁ ଷ୍ଟାର୍ଚ ବାହାରିଯିବ। ଏହିପରି ଛୋଟ ଛୋଟ କାଟିବେ, ଯାହାଦ୍ୱାରା ପେଶିବାକୁ ସୁବିଧା ହେବ। ନେବା ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍। ଜାର୍ ଭିତରେ ଆଳୁକୁ ଦେଇଦେବା। ଅଳ୍ପ ପାଣି ଦେବା। ସବୁକୁ ନେଇ ପୁରା ସ୍ମୁଥ୍ କରି ପେଶିଦେବା। ଏଇ ଆଳୁ ପେଷ୍ଟକୁ ବାଉଲକୁ ଦେଇଦେବା। ପାଣି ହାଫ୍ କପ୍ ଦେଇଦେବା। ଏଠି ଆପଣମାନଙ୍କୁ ଚେକ୍ କରିକି ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ଭାବରେ ଚିକଣ ହୋଇ ପେଶି ହେଇଯାଇଛି। ଯଦି ବି ଆ ଭିତରେ ଆଳୁର କିଛି ପିସେସ୍ ରହିଯାଇଥିବ, ତେବେ କିଛି ବି ଅସୁବିଧା ନାହିଁ। ଏଇ ଆଳୁର ପେଷ୍ଟକୁ ରଖିଦେବା। ଯିବା ନେକ୍ସଟ ପ୍ରୋସେସକୁ। କଡ଼େଇରେ 2 ଚାମଚ ଅଏଲ୍ ନେଇଛି। ତା ଭିତରେ ବୁଟ ଡାଲି ବା ଚଣା ଡାଲି 2 ଚାମଚ ଦେଇଦେବା। ବାଦାମ ମଞ୍ଜି 2 ଚାମଚ ଦେବା। କଞ୍ଚା ଲଙ୍କା 2ଟା ଦେବା। ସବୁକୁ ମିଶାଇକି ଭଲ ଭାବରେ ଭାଜି ନେବା। ଏଠାରେ ଡାଲି ଆଉ ବାଦାମ ମଞ୍ଜିର କଲର୍ ଚେଞ୍ଜ ହେଇଗଲାଣି। ଗୋଟେ ପିଆଜକୁ କାଟିକି ନେଇଛି, ଆ ଭିତରେ ଦେଇଦେବା। ଖଣ୍ଡେ ଅଦାକୁ ଛୋଟ ଛୋଟ ଖଣ୍ଡରେ କାଟିକି ନେଇଛି, ଦେବା। ଏଇସବୁକୁ ମିଶାଇକି ଭଲ ଭାବରେ ଭାଜି ନେବା। ପିଆଜକୁ ପୁରା ଲାଲ କରିକି ଭାଜିବେନି, ପିଆଜକୁ ଅଧା ଭାଜିବେ। ଏଠି ପିଆଜଟା ଅଧା ଅଧି ଭାଜି ହେଇଗଲାଣି। ଏଇ ସମୟରେ 2ଟା ଟମାଟୋ କାଟିକି ନେଇଛି, ଦେଇଦେବା। ସବୁକୁ ମିଶାଇକି ପୁରା 3ରୁ 4 ମିନିଟ୍ ଭଲ ଭାବରେ ଭାଜି ନେବା। ଟମାଟୋ ଭିତରେ ଭେରସୁଙ୍ଗା ପତ୍ର କିଛି ଦେଇଦେବା, ବାସ୍ନାଟା ବହୁତ ବଢ଼ିଆ ଆସିବ। ସବୁକୁ ଆଉ ଥରେ ମିଶାଇକି ଭାଜିବା। ପିଆଜ ଟମାଟୋ ସବୁ ଏଠି ଭଲ ଭାବରେ ଭାଜି ହେଇଗଲାଣି। ଆକୁ ଆମେ ଆଉ ବେଶୀ ଡ୍ରାଏ କରିକି ଭାଜିବାନି। ସବୁକୁ ଏବେ ପ୍ଲେଟ୍କୁ ବାହାର କରିଦେବା। ଥଣ୍ଡା ହେବା ପରେ ଆମେ ୟାକୁ ପେଶିବା। ଏଠି ଆମର ପିଆଜ, ଟମାଟୋ ଏବଂ ବାକି ସାମଗ୍ରୀ ସବୁ ଥଣ୍ଡା ହେଇଗଲାଣି। ସବୁକୁ ନେଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଆ ଭିତରେ କାଶ୍ମୀରୀ ଲଙ୍କାଗୁଣ୍ଡ ହାଫ୍ ଚାମଚ ଦେଇଦେବା, କଲର୍ଟା ସୁନ୍ଦର ଦେଖାଯିବ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ପାଣି ହାଫ୍ କପ୍ ଦେଇଦେବା। ସବୁକୁ ନେଇ ସ୍ମୁଥ୍ କରିକି ପେଶିଦେବା। ଦେଖିପାରୁଥିବେ ଏଠି ଚଟଣିଟା କେତେ ବଢ଼ିଆ ଭାବରେ ବନିଗଲା। ଫାଳେ ଲେମ୍ବୁକୁ ଚିପୁଡ଼ିକି ଆର ରସକୁ ଆ ଭିତରେ ଦେଇଦେବା। ତା ସହ ଗୋଟେ ଚାମଚ ଚିନି ଦେଇଦେବା। ଚଟଣିଟା ଚଟପଟା ଟେଷ୍ଟ ଲାଗିବ। ସବୁକୁ ମିଶାଇଦେବା। ଚଟଣିର କନସିଷ୍ଟାନ୍ସି ଦେଖନ୍ତୁ, ମୁଁ ସାମାନ୍ୟ ମୋଟା ରଖିଛି। ଏବେ ଚଟଣି ପାଇଁ ଯିବା, ଗୋଟେ ତଡ଼କା ବନେଇବା। ତଡ଼କା ପ୍ୟାନ୍ରେ ଗୋଟେ ଚାମଚ ତେଲ ଦେଇଛି। ଶୁଖିଲା ଲଙ୍କା 3ଟା ଦେବା। ଜିରା ସୋରିଷକୁ ମିଶାଇକି ଗୋଟେ ଚାମଚ ଦେଇଦେବା। ସବୁକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଫୁଟଣଟା ଭଲ ଭାବରେ ଫୁଟିଗଲାଣି। ଆ ଭିତରେ ଭେରସୁଙ୍ଗା ପତ୍ର କିଛି ଦେଇଦେବା। ହିଙ୍ଗ ଅଳ୍ପ ଟିକେ ଦେଇଦେବା। ସବୁକୁ ହାଲକା ଭାଜି ନେବା। ଏଇ ତଡ଼କାକୁ ନେଇ ଚଟଣିରେ ଦେଇଦେବା। ଏଠି ଆମର ଚଟପଟା ଚଟଣିଟି ବଢ଼ିଆ ଭାବରେ ବନିଗଲା। ଆପଣମାନେ ଇଟଲି, ଦୋସା, ବରା, ପରଟା, ପୁରୀ କେଉଁଥିରେ ବି ଆକୁ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଆଳୁର ପେଷ୍ଟକୁ ବନେଇଥିଲେ, ତା ଭିତରେ ଗୋଟେ ବଡ଼ ସାଇଜର ପିଆଜକୁ କାଟିକି ନେଇଛି, ଦେଇଦେବା। ଗୋଟେ ଗାଜରକୁ କୋରିକି ନେଇଛି, ଆକୁ ମଧ୍ୟ ଦେଇଦେବା। ଗୋଟେ କାକୁଡ଼ିକୁ ଏଠି କୋରିକି ନେଇଛି, ଆକୁ ବି ଦେଇଦେବା। କାକୁଡ଼ିର ଫ୍ଲେଭରଟା ବହୁତ ବଢ଼ିଆ ଆସିବ, ନିଶ୍ଚିତ ଦେବେ। ଗୋଟେ ଟମାଟୋକୁ କାଟିକି ନେଇଛି, ଦେବା। ସବୁକୁ ଭଲ ଭାବରେ ମିଶାଇଦେବା। ଆପଣମାନେ ଏଠି ନିଜ ପସନ୍ଦରେ ପରିବା ୟୁଜ୍ କରିପାରିବେ। ଆପଣମାନେ ଏଠି ବନ୍ଧାକୋବି, ଫୁଲକୋବି, ମଟର, ବିନ୍ସ ସବୁକିଛି ବି ଦେଇପାରିବେ। 3ଟା କଞ୍ଚା ଲଙ୍କାକୁ କାଟିକି ନେଇଛି, ଦେଇଦେବା। ଖଣ୍ଡେ ଅଦାକୁ କୋରିକି ନେଇଛି, ଦେବା। ମ୍ୟାଗି ମସଲାର ଗୋଟେ ପାଉଚ୍ ନେଇଛି, ମୁଁ ଆ ଭିତରେ ଦେବି। ଆପଣମାନେ ଆ ଜାଗାରେ ମ୍ୟାଗି ମସଲା ନଥିଲେ ଗରମ ମସଲା ଦେଇପାରିବେ, ନହେଲେ ଚାଉମିନ ମସଲା ବି ଦେଇପାରିବେ।
ଚିକେନ୍ ମସଲା ବି ଦେଇପାରିବେ, କିନ୍ତୁ ମ୍ୟାଗି ମସଲାଟା ଦେଲେ ବହୁତ ବଢ଼ିଆ ଫ୍ଲେଭର୍ ଆସିବ ଆଉ ଚଟପଟା ଟେଷ୍ଟ ଲାଗିବ। ଏବେ ଆ ଭିତରେ ହାଫ୍ ଗିନା ସୁଜି ଦେବା। ତା ସହ ଗୋଟେ ଗିନା ଅଟା ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଗୋଟା ଜିରା ହାଫ୍ ଚାମଚ ଦେଇଦେବା, ଖାଇବା ସମୟରେ ବାସ୍ନାଟା ଭଲ ଆସିବ। ସବୁକୁ ଭଲ ଭାବରେ ମିଶାଇଦେବା। ଏଇ ଜଳଖିଆଟା ବହୁତ ଟେଷ୍ଟି ଆଉ ହେଲ୍ଦି ରହିବ। ଆମେ ପରିବାରେ ଲୁଣ ଦେଇଛନ୍ତି, ତେଣୁ ପରିବା ଭିତରୁ ପାଣି ଛାଡ଼ିବ। ଦେଖିକି ଅଳ୍ପ ଅଳ୍ପ କରିକି ପାଣି ଦେବା ଆଉ ଭଲ ଭାବରେ ୟାକୁ ମିଶାଇବା। ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଥରୁଟେ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ହାତରେ ଭଲ ଭାବରେ ମିଶାଇଦେବା, ଏହାଦ୍ୱାରା ସବୁ ଭଲ ଭାବରେ ମିଶିଯିବ। କନସିଷ୍ଟାନ୍ସି ଦେଖନ୍ତୁ, ବର୍ତ୍ତମାନ ପାଇଁ ଏହିପରି ଅଛି। ଆମକୁ ଦରକାର ହେଲେ ଆମେ ପରେ ପାଣି ୟୁଜ୍ କରିପାରିବା, କିନ୍ତୁ ଏବେ ଆମେ ପାଣି ଦେବାନି। ଏଠି ମୁଁ ଫାଳେ ଲେମ୍ବୁକୁ ନେଇଛି, ଆର ରସକୁ ଦେଇଦେବା। ଆମେ ଏଠି ଇନଷ୍ଟାଣ୍ଟ ଦୋସା ବନେଇବା, ତା ଛଡ଼ା ଦହି, ସୋଡ଼ା, ଇନୋ କିଛି ବି ଏଠି ଦେବାନି। ତେଣୁ ଗୋଟେ ଚାମଚ ଲେମ୍ବୁର ରସ ନିଶ୍ଚିତ ଭାବେ ଦେବେ। ଆ ଉପରେ ଆଉ ହାଫ୍ ଗିନା ପାଣି ଦେଇଦେବା। ବେଶୀ ବହଳିଆ ହେଲେ ଭିତରଟା କଞ୍ଚା ବନିବ। ସବୁକୁ ଭଲ ଭାବରେ ମିଶାଇଦେବା। ଏଠି ମୁଁ ସବୁକୁ ଭଲ ଭାବରେ ମିଶାଇଦେଲି। ବର୍ତ୍ତମାନ 10 ମିନିଟ୍ ଛାଡ଼ିଦେବା, ସୁଜିଟା ଭଲ ଭାବରେ ଫୁଲିଯିବ। 10 ମିନିଟ୍ ପରେ କଭରକୁ ଖୋଲିଲି। ପିଠଉଟା ଆଗ ଅପେକ୍ଷା ଦେଖନ୍ତୁ ଟିକେ ବହଳିଆ ହେଇଯାଇଛି। ତେଣୁ ଆଉ ହାଫ୍ କପ୍ ପାଣି ଆ ଭିତରେ ଦେଇଦେବା। ଭେରସୁଙ୍ଗା ପତ୍ର କିଛି ଦେବା, ବାସ୍ନାଟା ଭଲ ଆସିବ। ସବୁକୁ ଭଲ ଭାବରେ ଆଉ ଥରେ ମିଶାଇଦେବା। କନସିଷ୍ଟାନ୍ସି ଦେଖନ୍ତୁ ଏହିପରି ରଖିବା। ଏବେ ଯିବା ପିଠା ବନେଇବା। କଡ଼େଇରେ ହାଫ୍ ଚାମଚ ସୋରିଷ ତେଲ ଦେବା। ପିଠଉରୁ ଦେଢ଼ ଡଙ୍କି ଆ ଭିତରେ ଦେଇଦେବା। ଏହିପରି ଟିକେ ପତଳା କରିନେବା। ଉପରେ ଢାଙ୍କୁଣୀକୁ ଦେଇ ଲୋ ଫ୍ଲେମ୍ରେ 2 ମିନିଟ୍ ହେବାକୁ ଦେବା। 2 ମିନିଟ୍ ପରେ ପିଠାକୁ କଭର ଖୋଲିଲି। ପିଠାକୁ ଆମେ ଓଲଟେଇ ଦେବା। ଏଠି ଆପଣମାନେ ଗୋଟେ କଥା ମନେ ରଖିବେ, ଯଦି ଆପଣମାନଙ୍କର ପିଠା ଏହିପରି ଫୁଲା ଫୁଲା ନ ବନୁଥାଏ ବା ଟାଇଟ୍ ବନୁଥାଏ, ତେବେ 2 ପିଞ୍ଚ ଖାଇବା ସୋଡ଼ା ହେଉ କିମ୍ବା ଇନୋ ହାଫ୍ ଚାମଚ ହେଉ ପିଠଉରେ ଦେଇକି ପିଠାକୁ ବନେଇ ପାରିବେ। ଏଠାରେ ପିଠାଟା ବହୁତ ସୁନ୍ଦର ଦେଖାହେଉଛି ଆଉ ଦୁଇ ସାଇଡ଼୍ ଭଲ ଭାବରେ ହେଇଯାଇଛି। ପିଠାକୁ ଏବେ ବାହାର କରିଦେବା। କଡ଼େଇରେ ଆଉ ହାଫ୍ ଚାମଚ ଅଏଲ୍ ଦେଇଦେବା। ପିଠଉରୁ ଦେଢ଼ ଡଙ୍କି ଦେଇଦେବା। ଏହିପରି ଟିକେ ପତଳା କରିନେବା। ପିଠାକୁ କଭର କରିକି 2 ମିନିଟ୍ ଛାଡ଼ିଦେବା। 2 ମିନିଟ୍ ପରେ ପିଠାକୁ କଭର ଖୋଲିଲି। ପିଠାକୁ ଏବେ ଓଲଟେଇବା। ଆଉ ଆମେ ପିଠାକୁ ଢାଙ୍କିବାନି। ଏହିପରି ଆଉ 2 ମିନିଟ୍ ଆର ସାଇଡ଼କୁ ହେବାକୁ ଦେବା। ଏଠି ଆମର ଆଉ ଗୋଟେ ପିଠା ଦେଖନ୍ତୁ କେତେ ବଢ଼ିଆ ଭାବରେ ବନିଗଲା। ଆପଣମାନେ ଏହିପରି ପିଠା ଗୁଡ଼ିକୁ ବନାନ୍ତୁ, ପିଲାଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ବହୁତ ପସନ୍ଦ କରିକି ଖାଇବେ। ତା ଛଡ଼ା ପିଠାଟା ବହୁତ ହେଲ୍ଦି ରହିବ। ଏଇ ପିଠାଟା ଆପଣମାନେ 2 ଦିନ ପର୍ଯ୍ୟନ୍ତ ରଖିଲେ ବି ଏହିପରି ନରମ ରହିବ। ଆପଣମାନଙ୍କୁ ଆଜିର ଭିଡ଼ିଓଟି କିପରି ଲାଗିଲା ନିଶ୍ଚିତ ଭାବେ କମେଣ୍ଟସରେ ମୋତେ ଜଣାଇବେ। ପିଠାକୁ ମୁଁ ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛି। ଆର ଭିତର ଭାଗକୁ ଦେଖନ୍ତୁ, ଜମା ବି କଞ୍ଚା ନାହିଁ, ବହୁତ ଭଲ ଭାବରେ ସିଝି ଯାଇଛି। ଆପଣମାନେ ଏଇ ଚଟଣି ସହ ପିଠାକୁ ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଜି ପାଇଁ ରହିଲି। Thanks for watching.